Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OSSSC ତରଫରୁ ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସିଛି। ଆପଣମାନେ ଜାଣିଥିବେ, ARI, RI, SFS, ଅମିନ, ICDS supervisor admit card ଏବେ ରିଲିଜ୍ ହୋଇସାରିଛି। ଏକ୍ଜାମ୍ ହେବାର ଥିଲା 20 ସେପ୍ଟେମ୍ବର ଠାରୁ। ଆପଣମାନଙ୍କର ଏବେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇସାରିଲାଣି। ଆପଣମାନେ ଚାହିଁଲେ OSSSC official ୱେବସାଇଟ୍କୁ ଭିଜିଟ୍ କରିକି ୟୁଜର୍ ID, password ଦେଇକି ଆପଣମାନେ ଡାଉନଲୋଡ଼୍ କରିନେବେ। ତା ସହିତ ଆପଣମାନେ ଯେଉଁମାନେ ଭାବୁଥିଲେ ଏଇଟାକୁ ଏକ୍ଜାମଟା ପୋଷ୍ଟପୋନ୍ ହେବ କିମ୍ବା ଆପଣମାନଙ୍କର ଅଫଲାଇନ୍ରେ ହେବ କିମ୍ବା ଆପଣମାନଙ୍କର ଏକ୍ଜାମ୍ ଘୁଞ୍ଚିବ, ତା କୌଣସି ବି OSSSC ତରଫରୁ ଚେଞ୍ଜେସ୍ ହେଲା ନାହିଁ। ତ ଆପଣମାନେ ଏଇଠି ଡେଟ୍ ଦେଖିପାରୁଥିବେ, 14 ସେପ୍ଟେମ୍ବରରେ ଆପଣମାନଙ୍କର ଆଜିର ଡେଟ୍ରେ ଆସିଛି ନୋଟିସ୍ଟି। ଏଇ ନୋଟିସ୍ଟା ମୁଁ ଆପଣମାନଙ୍କୁ ଦେଖାଇଦେଲି। ଆପଣମାନେ ଏବେ ଯିବେ OSSSC official ୱେବସାଇଟ୍ରେ, ଲଗ୍ଇନ୍ କରିବେ, ୟୁଜର୍ ID, password ଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ ସେଠି ଗୋଟେ ଫରଗେଟ୍ ଅପସନ୍ ଅଛି। ଫରଗେଟ୍ କରିକି ନୂଆ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିକି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ଏବେ ଯେହେତୁ ସର୍ଭର ବହୁତ ସ୍ଲୋ ଅଛି, ଏରର୍ ଆସୁଛି, ସେଥିପାଇଁ ଆପଣମାନେ ଟେନସନ୍ ହେବାର ନାହିଁ। ଆପଣମାନଙ୍କର ଏକ୍ଜାମ୍ 20 ତାରିଖ ଷ୍ଟାର୍ଟ ହେବ। ଆପଣଙ୍କ ପାଖରେ ଏବେ ଟାଇମ୍ ଅଛି। ଆଜି ଯଦି ନ ହେଉଛି, କାଲି କିମ୍ବା ପରଦିନ ଆପଣମାନେ ନିହାତି ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ ଆପଣମାନେ ୱରିଡ୍ ହେବେନି। ନିଜ ପଢ଼ାପଢ଼ିରେ ଆପଣମାନେ ଜାରି ରଖନ୍ତୁ। ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ଡାଉଟ୍ କିଛି ଯାହା ବି ଅଛି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। Thanks for watching.